ଦର୍ଶକ ବନ୍ଧୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାରେ ପାଖାପାଖି ଦେଢ଼ ମାସ ପୁରିଗଲାଣି। ଯଦିଓ ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ ମୃତ୍ୟୁ ପଛର କାରଣ କ'ଣ ଥିଲା ତାହା ସାମ୍ନାକୁ ଆସିନାହିଁ, କିନ୍ତୁ ପୁଣି ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଜଙ୍ଗଲରେ ଘଟିଥିଲା ସୌମ୍ୟଙ୍କ ସହିତ ଏମିତି ଘଟଣା। ସୌମ୍ୟଙ୍କର ପରିବାର ଲୋକେ, ବିଶେଷ କରି ସୌମ୍ୟଙ୍କର ବାପା ଦେଲେ ସାଂଘାତିକ ତଥ୍ୟ ସୋସିଆଲ ମିଡ଼ିଆ ଜରିଆରେ। ତେବେ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଏହି ତଥ୍ୟ ସୋସିଆଲ ମିଡ଼ିଆ ଜରିଆରେ ଦେଇନଥିଲେ? କାହିଁକି ସୌମ୍ୟଙ୍କ ମୃତ୍ୟୁ ମାମଲାର ତଦନ୍ତରେ ବାଧା ସୃଷ୍ଟି ହେଉଛି? କାହିଁକି ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିନି? ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବାରେ କାହିଁକି ବିଳମ୍ବ କରୁଛି କ୍ରାଇମବ୍ରାଞ୍ଚ? ଏହା ପଛରେ କେଉଁ ବଡ଼ ହସ୍ତିମାନଙ୍କର ହାତ ରହିଛି? ସେଦିନ ରାତିରେ ପ୍ରକୃତରେ ଜଙ୍ଗଲରେ କ'ଣ ଘଟିଥିଲା, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସୌମ୍ୟଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସମୟରେ ପୁଣି ଗୋଟିଏ ତଥ୍ୟ ଯାହା ସାମ୍ନାକୁ ଆସୁଛି, ଆପଣମାନେ ତ ସମସ୍ତେ ଜାଣିଥିବେ, 12 ତାରିଖରେ ସୌମ୍ୟଙ୍କର ମୃତ୍ୟୁ ଘଟିଥିଲା ଏବଂ ଯାହା ସୂଚନା ହୋଇଛି ଯେ ସୌମ୍ୟ ସେହିଦିନ ଜଙ୍ଗଲରେ ଦୁଇଟି ଚନ୍ଦନ କାଠ ଗାଡ଼ିକୁ ଅଟକାଇଥିଲେ। ତାଙ୍କର ବାପାଙ୍କର ଦାବି ମୁତାବକ ଏହି କାରଣ ପାଇଁ ସୌମ୍ୟଙ୍କୁ ମାରି ଦିଆଯାଇଛି। ସୌମ୍ୟଙ୍କୁ ପ୍ରଥମେ ଜଙ୍ଗଲରେ ମାରି ଦିଆଯାଇଛି ଏବଂ ତାପରେ ଡିଏଫ୍ଓ ସଂଗ୍ରାମ ଏବଂ କଲେକ୍ଟର ମିଶି କଲେକ୍ଟରଙ୍କ ଗାଡ଼ିରେ ଆଣି ତାଙ୍କୁ ଘରେ ପୋଡ଼ି ଦିଆଯାଇଛି। ଏହା ସହିତ ତାଙ୍କ ବାପା ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ଯେହେତୁ କହୁଛନ୍ତି ଡକ୍ଟର ଯେ ତାଙ୍କର ବଡ଼ିର ପାଖାପାଖି 95% ପୋଡ଼ି ଯାଇଥିଲା, ତେବେ କ'ଣ ଜରୁରୀ ଥିଲା ଯେ ତାଙ୍କୁ ପ୍ରଥମେ ଚିକିତ୍ସା ନ କରି ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖିବା ଉଚିତ ବୋଲି? ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ତାଙ୍କର ବାପା। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ବି ବିଦ୍ୟାଭାରତୀଙ୍କୁ ପଚରାଉଚରା କରିନି। ତେବେ ଏତେ ବିଳମ୍ବ ହୋଇଥିବାରୁ କ୍ରାଇମବ୍ରାଞ୍ଚର ତଦନ୍ତରେ ତାଙ୍କର ବାପା ଏବଂ ମାଆଙ୍କର ଆଶା କ୍ରାଇମବ୍ରାଞ୍ଚଠୁ ଉଠିଗଲାଣି। ତାଙ୍କର ବୟାନ ମୁତାବକ ସେ କହିଛନ୍ତି ଯେ ତାଙ୍କୁ ଆଉ ସରକାର ନ୍ୟାୟ ପ୍ରଦାନ କରିପାରିବେନି। ମଝିରେ ଡିଏଫ୍ଓ ସଂଗ୍ରାମ କେଶରୀ ଏବଂ ବିଦ୍ୟାଭାରତୀଙ୍କର ସମ୍ପର୍କକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ଏହା ମଧ୍ୟ ଜାଣି ରଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଯାହା ବି ସବୁ ପ୍ରଶ୍ନ ଉଠିଛି ତାହା ସେମିତି ପ୍ରଶ୍ନ ଭାବରେ ରହିଯାଇଛି। ସୌମ୍ୟଙ୍କର ମୃତ୍ୟୁ ପଛରେ କାରଣ କ'ଣ ଥିଲା, କ'ଣ ପାଇଁ ତାଙ୍କର ମୃତ୍ୟୁ ଘଟିଲା, କିଛି ବି ସଠିକ୍ ଭାବରେ ତଥ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପ୍ରଦାନ କରିପାରିନି। ମୃତ୍ୟୁକୁ ହୋଇଗଲାଣି ଦେଢ଼ ମାସ। କ'ଣ ଆପଣମାନଙ୍କୁ ଲାଗୁଛି ସୌମ୍ୟରଞ୍ଜନ ଶେଷରେ ନ୍ୟାୟ ପାଇପାରିବେ? କ୍ରାଇମବ୍ରାଞ୍ଚ ସୌମ୍ୟଙ୍କୁ ନ୍ୟାୟ ପ୍ରଦାନ କରିପାରିବ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।